ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ପାଠ୍ୟକ୍ରମ ବିଶେଷ୍ୟ ପଦର ଶ୍ରେଣୀ ବିଭାଗ। ବିଶେଷ୍ୟ ପଦର ଶ୍ରେଣୀ ବିଭାଗ। ବିଶେଷ୍ୟ ପଦର ଶ୍ରେଣୀ ବିଭାଗ। ବିଶେଷ୍ୟ ପଦର ଶ୍ରେଣୀ ବିଭାଗ। ଆଚ୍ଛା, ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବିଶେଷ୍ୟ ପଦ ହେଉଛି ଆମର ପାଞ୍ଚ ପ୍ରକାର। କ'ଣ? ଗୋଟେ ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ, ନାମ ବା ସେଟାକୁ ଆମେ କ'ଣ କହିପାରିବା? ନାମବାଚକ ବିଶେଷ୍ୟ କହିପାରିବା। ଆଉ ଗୋଟେ ହେଉଛି ଜାତିବାଚକ ବିଶେଷ୍ୟ, ଗୋଟେ ହେଉଛି ବସ୍ତୁବାଚକ ବିଶେଷ୍ୟ, ଗୋଟେ ହେଉଛି ଅବସ୍ଥା ବା ଗୁଣବାଚକ ବିଶେଷ୍ୟ, ଆଉ ଗୋଟେ ହେଉଛି କ୍ରିୟାବାଚକ ବିଶେଷ୍ୟ। ତାହେଲେ ପ୍ରଥମେ କ'ଣ? ବ୍ୟକ୍ତିବାଚକ। ବ୍ୟକ୍ତି ବା ଏଟା କ'ଣ କୁହାଯାଇପାରିବ? ସଂଜ୍ଞା। ସଂଜ୍ଞା ବା ଆକୁ କୁହାଯିବ ନାମବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ। ସେକେଣ୍ଡ କ'ଣ ଆସିବ? ଜାତିବାଚକ ବିଶେଷ୍ୟ। ଜାତି ବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ। ଥାର୍ଡରେ କ'ଣ ଆସିଲା? ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ। ଆଉ ଗୋଟେ କ'ଣ ଆସିଲା? ଅବସ୍ଥା ବା ଗୁଣବାଚକ ବିଶେଷ୍ୟ ବା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ବା ନହେଲେ ଅବସ୍ଥାବାଚକ ବିଶେଷ୍ୟ। ଚକ ବିଶେଷ୍ୟ। ବିଶେଷ୍ୟ। ଆଉ ହେଉଛି କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ। ତାହେଲେ ବିଶେଷ୍ୟ ପଦ ହେଉଛି ପାଞ୍ଚ ପ୍ରକାରର ବିଶେଷ୍ୟ ଦେଖିବାକୁ ମିଳେ। ଗୋଟେ ହେଉଛି ବ୍ୟକ୍ତି ବା ସଂଜ୍ଞା ବା ନାମବାଚକ ବିଶେଷ୍ୟ, ଗୋଟେ ହେଉଛି ଜାତିବାଚକ ବିଶେଷ୍ୟ, ଆଉ ଗୋଟେ ହେଉଛି ବସ୍ତୁବାଚକ ବିଶେଷ୍ୟ, ଆଉ ଗୋଟେ ହେଉଛି ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ଆଉ ଗୋଟେ ହେଉଛି କ୍ରିୟାବାଚକ ବିଶେଷ୍ୟ। ଆଜି ଆମେ ପଢ଼ିବା ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଆଜି ଆମେ ପଢ଼ିବା ବ୍ୟକ୍ତି, ସଂଜ୍ଞା ବା ନାମବାଚକ ବିଶେଷ୍ୟ। ଆଚ୍ଛା, ତାହେଲେ ଇଏ ଗୋଟେ କ'ଣ? ବ୍ୟକ୍ତି, ସଂଜ୍ଞା ବା ନାମବାଚକ ବିଶେଷ୍ୟ, ଇଏ ଗୋଟେ ପଦ ନା ନୁହେଁ? ଏ ଗୋଟେ ପଦ ନୁହେଁ କି? ତାହେଲେ ଏଇ ପଦ କୋଉଥିରେ ଆମେ ପଦ ପାଇବା? ବାକ୍ୟରେ ପାଇବା। ତାହେଲେ ବାକ୍ୟରେ କ'ଣ? ବାକ୍ୟରେ ଯେଉଁ ପଦ ଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ବାକ୍ୟରେ ଯେଉଁ ପଦ ଗୁଡ଼ିକ ନିର୍ଦ୍ଦିଷ୍ଟ କ'ଣ କାହାକୁ ବୁଝାଏ? ବ୍ୟକ୍ତି, ପର୍ବତ, ସାଗର। ବ୍ୟକ୍ତି, ପର୍ବତ, ସାଗର, ଆଉ କ'ଣ କାହାକୁ ବୁଝେଇବ? ଦେଶ, ଏସବୁ, ନଦୀ, ଦେଶ, ବ୍ୟକ୍ତି, ପର୍ବତ, ସାଗର, ନଦୀ, ନାଇଁ କି? ନଦୀ, ଏମାନଙ୍କୁ ବୁଝେଇବ କି ନା? ଏଗୁଡ଼ିକର ନାମକୁ ବୁଝାଏ। ଏଗୁଡ଼ିକର ନାମକୁ କ'ଣ? ନାମକୁ ବୁଝେଇବ, ତାକୁ କ'ଣ କହିବା? ନାମକୁ ବୁଝାଏ ତାହାକୁ କ'ଣ କୁହାଯାଏ? ବ୍ୟକ୍ତିବାଚକ, ବ୍ୟକ୍ତି ବା ସଂଜ୍ଞା ବା ନାମବାଚକ ବିଶେଷ୍ୟ କୁହାଯାଏ। ବିଶେଷ୍ୟ କୁହାଯାଏ। ତାହେଲେ ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ ତାହେଲେ, ବା ନାମବାଚକ ବା ସଂଜ୍ଞାବାଚକ? ବାକ୍ୟରେ ଯେଉଁ ପଦ ଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ସାଗର, ଦେଶ, ନଦୀ ଏଗୁଡ଼ିକର ନାମକୁ ବୁଝାଏ, ତାହାକୁ ବ୍ୟକ୍ତି ବା ସଂଜ୍ଞାବାଚକ ପଦ, ବ୍ୟକ୍ତି ବା ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ ପଦ କୁହାଯାଏ। ତାହେଲେ ବ୍ୟକ୍ତିକୁ ବୁଝେଇବ। ମୋର ପ୍ରଶ୍ନ ଏଠି ବ୍ୟକ୍ତିର ନାମକୁ ବୁଝେଇବ। ବ୍ୟକ୍ତିର ନାମ କ'ଣ ହେଇପାରେ? ବ୍ୟକ୍ତିର ନାମ କ'ଣ ହେଇପାରେ? ରାମ ହେଇପାରେ, ରାମ, ହରି, ହରି, ମଧୁ, ମଧୁ, ଗୀତା ହେଇପାରେ, ଗୀତା ହେଇପାରେ, ପୂଜା ହେଇପାରେ, ପୂଜା ହେଇପାରେ। ଆଉ କ'ଣ ହେଇପାରେ? ଆଉ କ'ଣ ହେଇପାରିବ କହୁନ ତମେ, ଦି ତିନିଟା କୁହ। ହରପ୍ରିୟା ହେଇପାରେ, ହରପ୍ରିୟା ହେଇପାରେ। ଆଉ କ'ଣ ହେଇପାରେ? ସୁଜାତା ହେଇପାରେ, ସୁଜାତା ହେଇପାରେ। ଏଗୁଡ଼ାକ କ'ଣ? ଗୋଟିଏ ଗୋଟିଏ ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ କହି କୁହାଯାଇପାରିବ ଏମାନଙ୍କୁ, ସଂଜ୍ଞାବାଚକ କୁହାଯାଇପାରିବ ବା ନାମବାଚକ ବିଶେଷ୍ୟ ବୋଲି କୁହାଯାଇପାରିବ। କାରଣ ଏମାନେ ଗୋଟେ ଗୋଟେ ଏସବୁ ରାମ, ହରି, ମଧୁ, ଗୀତା, ପୂଜା, ହରପ୍ରିୟା, ସୁଜାତା, ଏମାନେ ସବୁ ଗୋଟିଏ ଗୋଟିଏ ବ୍ୟକ୍ତିର ନାମ। ତାପରେ ଆସିଲା ପର୍ବତ। ପର୍ବତର ନାମ ଲେଖିବା। ପର୍ବତର ନାମ କ'ଣ ହେଇପାରେ? କ'ଣ ହେଇପାରେ? ହିମାଳୟ ଗୋଟିଏ ପର୍ବତ, ହିମାଳୟ, ହିମାଳୟ। ଦେଓମାଳି, ଦେଓମାଳି। ଆଉ କ'ଣ ହେଇପାରିବ? ଗନ୍ଧମାର୍ଦ୍ଦନ, ଗନ୍ଧମାର୍ଦ୍ଦନ। ଆଉ କ'ଣ ହେଇପାରିବ? ଚିତ୍ରକୂଟ, ଖଣ୍ଡଗିରି, ଚିତ୍ରକୂଟ, ଖଣ୍ଡଗିରି। ଏସବୁ ଗୋଟିଏ ଗୋଟିଏ ପର୍ବତର ନାମ ହୋଇଥିବାରୁ ଏଗୁଡ଼ିକ ହେଉଛନ୍ତି ବ୍ୟକ୍ତିବାଚକ ଲେଖିଲେ ଭୁଲ ହେବନି, ସଂଜ୍ଞାବାଚକ ଲେଖିଲେ ଭୁଲ ହେବନି ବା ନାମବାଚକ ଲେଖିଲେ ଭୁଲ ହେବନି, କାରଣ ଏସବୁ ଗୋଟିଏ ଗୋଟିଏ ପର୍ବତର ନାମ। ଏବେ ଆମେ ଦେଖିବା ସାଗର। ସାଗର, ସାଗର ଗୁଡ଼ିକର ନାମ। ବଙ୍ଗୋପସାଗର, ବଙ୍ଗୋପସାଗର। ଆଉ କ'ଣ ହେଇପାରେ? କାସ୍ପିଆନ ସାଗର ହେଇପାରେ। କାସ୍ପିଆନ ସାଗର। ଆଉ କ'ଣ ହେଇପାରେ? ଆରବ ସାଗର। ଆରବ ସାଗର। ଆଉ କ'ଣ ହେଇପାରେ? ଲୋହିତ ସାଗର ହେଇପାରେ। ଲୋହିତ ସାଗର। ଏସବୁ କ'ଣ ଗୋଟିଏ ଗୋଟିଏ ସାଗରର ନାମ ହେଇଥିବାରୁ ଏଗୁଡ଼ିକ ହେଉଛି ବ୍ୟକ୍ତିବାଚକ, ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ। ତାପରେ ଆମେ ଦେଖିବା ଗୋଟେ ଦେଶର ନାମ। ଦେଶର ନାମ କ'ଣ ହେଇପାରେ? ଦେଖିବା ଦେଶର ନାମ। ଦେଶ ଭାରତ ହେଇପାରେ, ଚୀନ ହେଇପାରେ, ଅଷ୍ଟ୍ରେଲିଆ ହେଇପାରେ, ଅଷ୍ଟ୍ରେଲିଆ ହେଇପାରେ, ପାକିସ୍ତାନ। ଏସବୁ ଗୋଟିଏ ଗୋଟିଏ ଦେଶର ନାମ ହୋଇଥିବାରୁ ଏଗୁଡ଼ିକ ହେଉଛି ବ୍ୟକ୍ତିବାଚକ, ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ ପଦ। ତାପରେ ଆସିଲା ନଦୀ। ଦେଖିବା ନଦୀ। ନଦୀ କ'ଣ ହେଇପାରେ? ନଦୀ ମହାନଦୀ ହେଇପାରେ। ମହାନଦୀ, ବୈତରଣୀ, ବୈତରଣୀ, ବ୍ରାହ୍ମଣୀ, ବ୍ରାହ୍ମଣୀ, କାଠଯୋଡ଼ି, କାଠଯୋଡ଼ି, ଆଉ କ'ଣ ବୁଢ଼ା ବଳଙ୍ଗ, ବୁଢ଼ା ବଳଙ୍ଗ। ଏସବୁ ଗୋଟିଏ ଗୋଟିଏ ନଦୀର ନାମ ହେଇଥିବାରୁ ଇଏ କ'ଣ ବ୍ୟକ୍ତିବାଚକ, ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ ହୋଇପାରେ। ଆଚ୍ଛା, ତାହେଲେ ଆମେ କେତେଟା ଉଦାହରଣ ନେଇକି ଦେଖିବା, କେତେଟା ବାକ୍ୟ ଦେଖିବା। ବାକ୍ୟରେ କୋଉଠି ବ୍ୟକ୍ତିବାଚକ ବିଶେଷ୍ୟ ପଦ ଅଛି ତାକୁ ଆମେ ଚିହ୍ନିବା। ମନେକର ରାମଚନ୍ଦ୍ର ପ୍ରଜାବତ୍ସଳ ରାଜା ଥିଲେ। ରାମଚନ୍ଦ୍ର ପ୍ରଜାବତ୍ସଳ ରାଜା ଥିଲେ। ଲେଖିବା ରାମଚନ୍ଦ୍ର ପ୍ରଜାବତ୍ସଳ ରାଜା ଥିଲେ। ରାଜା ଥିଲେ। ଏଠି ଯୋଉ ରାମଚନ୍ଦ୍ର ତଳେ ମୁଁ ଅଣ୍ଡରଲାଇନ କଲି, ରାମଚନ୍ଦ୍ର ହଉଛି କ'ଣ? ଇଏ ହଉଛି ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ ଅଟେ। 2 ନମ୍ବର ଆଉ ଗୋଟେ ସେଣ୍ଟେନ୍ସ ଲେଖିବା, ଗଙ୍ଗା ଏକ ପବିତ୍ର ନଦୀ। ଗଙ୍ଗା ଏକ ପବିତ୍ର ନଦୀ। ଏ ବାକ୍ୟରେ ଏଇ ପଦଟି କି ପଦ? ଇଏ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ ପଦ ବା ସଂଜ୍ଞାବାଚକ ବିଶେଷ୍ୟ ପଦ ବା ନାମବାଚକ ବିଶେଷ୍ୟ ପଦ ହେଉଛି ଗଙ୍ଗା। କାରଣ ଗଙ୍ଗା ଗୋଟିଏ ନଦୀର ନାମ, ନଦୀର ନାମକୁ ବୁଝାଉଛି। ଆଉ ଗୋଟେ ସେଣ୍ଟେନ୍ସ ଲେଖିବା ବା ଆଉ ଗୋଟେ ବାକ୍ୟ ଲେଖିବା, ହିମାଳୟ ଭାରତର ଉତ୍ତର ଦିଗରେ ଅବସ୍ଥିତ। ହିମାଳୟ ଭାରତର ଉତ୍ତର ଦିଗରେ ଅବସ୍ଥିତ, ଉତ୍ତର ଦିଗରେ ଅବସ୍ଥିତ। ଅବସ୍ଥିତ। ହିମାଳୟ, ହିମାଳୟ ଗୋଟିଏ ପର୍ବତର ନାମ ହୋଇଥିବାରୁ ହିମାଳୟଟି ହେଲା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। କଟକ ଏକ ପୁରାତନ ସହର। କଟକ ଏକ ପୁରାତନ ସହର। କଟକ ଏକ ପୁରାତନ ସହର। କଟକ ଗୋଟିଏ ସ୍ଥାନର ନାମ ହୋଇଥିବାରୁ ବା ଗୋଟେ ସହରର ନାମ ହୋଇଥିବାରୁ ଇଏ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ହେଇପାରେ, ସଂଜ୍ଞାବାଚକ ବା ନାମବାଚକ, ଯାହା ଲେଖିଲେ ବି କୌଣସି ଅସୁବିଧା ହେବ ନାହିଁ। ଏବେ ଆମେ ଯିବା ବ୍ୟକ୍ତିବାଚକ, ସଂଜ୍ଞାବାଚକ, ନାମବାଚକ ବିଶେଷ୍ୟ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଯିବା କ'ଣ? ଜାତିବାଚକ ବିଶେଷ୍ୟ। ଆଉ ଗୋଟେ ବିଶେଷ୍ୟ ପଦ ଜାତିବାଚକ ବିଶେଷ୍ୟ। ପ୍ରଥମେ ଗଲା ବ୍ୟକ୍ତିବାଚକ ବିଶେଷ୍ୟ, ଏବେ ଆସିଲା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ, ଏ ହେଉଛି ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କ'ଣ? ବାକ୍ୟରେ ଯେଉଁ ପଦ ନିର୍ଦ୍ଦିଷ୍ଟ ଜାତିର ନାମ ବା ଗୋଷ୍ଠୀ ସମୂହକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ। ତାହେଲେ ଆମେ ଦେଖିବା, ବାକ୍ୟରେ ଯେଉଁ ପଦ ନିର୍ଦ୍ଦିଷ୍ଟ ଜାତିର ନାମ ବା ଗୋଷ୍ଠୀ ସମୂହକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ବିଶେଷ୍ୟ କୁହାଯାଏ। ତାହେଲେ ଜାତିବାଚକ ବିଶେଷ୍ୟ କ'ଣ କ'ଣ ହେଇପାରେ? ଜାତିବାଚକ ବିଶେଷ୍ୟ ଉଦାହରଣ ଜାତିବାଚକ ବିଶେଷ୍ୟ କ'ଣ ହେଇପାରେ? ଗାଈ। ଗାଈଟା ଜାତିବାଚକ କାହିଁକି ହବ ନା, ଗାଈ ଗୋଟେ ହଉଛି ଜାତିର ସମୂହ। କେମିତି? କାମଧେନୁ ଗୋଟିଏ ଗାଈ, କାମଧେନୁ ଗୋଟିଏ ଗାଈର ନାମ। କିଏ କହିବ ମୋ ଗାଈର ନାମ ହଉଛି, ସିଏ ତା ଗାଈର ନାଁ ଅଲଗା କିଛି ଦେଇଥିବ, ଯେମିତିକି ପପି ଦେଇଥିବ କି କୁନୁ ଦେଇଥିବ, ଏମିତି। ତାହେଲେ ଗାଈର ନାମ ମଧ୍ୟ ବହୁତ ପ୍ରକାର ହେଇପାରେ। ଯେତେବେଳେ ଆମେ ନିର୍ଦ୍ଦିଷ୍ଟ ଗାଈର ନାମକୁ କାମଧେନୁ, ତାହେଲେ କାମଧେନୁ ଯେତେବେଳେ କହିବା ସେତେବେଳେ ହେଇଯିବ ସେଟା କ'ଣ? ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ। ନଦୀର ନଦୀ, ନଦୀ ହେଉଛି ଗୋଟିଏ କ'ଣ? ଜାତିବାଚକ ବିଶେଷ୍ୟ। କାହିଁକିନା ନଦୀ ବହୁତ ଗୁଡାକ, କୌଣସି ବି ନଦୀ ହେଇପାରେ। ନଦୀ କହିଲେ କୌଣସି ନିର୍ଦ୍ଦିଷ୍ଟ ନଦୀକୁ ବୁଝାଏ ନାହିଁ। ନଦୀ ହେଇପାରେ, ମହାନଦୀ ହେଇପାରେ, ବ୍ରାହ୍ମଣୀ ହେଇପାରେ, ବୁଢ଼ାବଳଙ୍ଗ ହେଇପାରେ, ବୈତରଣୀ ହେଇପାରେ, କାଠଯୋଡ଼ି ହେଇପାରେ। ସେଇଭଳି ପର୍ବତ, ପର୍ବତ ମଧ୍ୟ ଗୋଟିଏ ଜାତିବାଚକ ବିଶେଷ୍ୟ, କାହିଁକିନା କୌଣସି ବି ପର୍ବତ ହେଇପାରେ। ବୃକ୍ଷ, ବୃକ୍ଷ, ବୃକ୍ଷ ମାନେ କ'ଣ? ଗଛ।
କୌଣସି ଗଛ ହେଇପାରେ, ନିମ୍ବ ବୃକ୍ଷ ହେଇପାରେ, ଆମ୍ର ବୃକ୍ଷ ହେଇପାରେ, ବହୁତ ପ୍ରକାରର ଗଛ ରହିଛି। ତୁଳସୀ ବୃକ୍ଷ ହେଇପାରେ, ନୁହେଁ କି? ତୁଳସୀ ଗୋଟେ ଦ୍ରୁମ, ବୃକ୍ଷ ନୁହେଁ। ହଉ, ସମୁଦ୍ର। ସମୁଦ୍ରର ବି ନାମ ବହୁତ ପ୍ରକାର ଅଛି, ବହୁତ ପ୍ରକାର ସମୁଦ୍ର ଅଛି ବା ସାଗରର ନାମ ବହୁତ ଅଛି। ଦେଶ, ଦେଶ, ଦେଶ ମଧ୍ୟ ହଉଛି ଗୋଟିଏ ଜାତିବାଚକ ବିଶେଷ୍ୟ। କାହିଁ କୌଣସି ଦେଶ ହେଇପାରେ, ଭାରତ ଦେଶ ହେଇପାରେ କି ପାକିସ୍ତାନ ହେଇପାରେ କି ଚୀନ ହେଇପାରେ, ଅଷ୍ଟ୍ରେଲିଆ ହେଇପାରେ। ସେହିପରି ମନୁଷ୍ୟ ମଧ୍ୟ ଗୋଟିଏ ଜାତିବାଚକ ବିଶେଷ୍ୟ। କାରଣ ମନୁଷ୍ୟମାନଙ୍କ ମଧ୍ୟରେ ରାମ, ହରି, ସୀତା, ମଧୁ, ଗୀତା, ପୂଜା, ସୁଜାତା ବହୁତ କିଛି ଅଛି। ତାହେଲେ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଜାତିବାଚକ ବିଶେଷ୍ୟ ପଦ। ତାହେଲେ ଏଗୁଡ଼ିକ ଗୋଟିଏ ଗୋଟିଏ ଜାତିର ନାମକୁ ବୁଝାଉଥିବାରୁ ଏସବୁକୁ ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ। ଏବେ ଦେଖିବା ଜାତିବାଚକ ଆଉ ବ୍ୟକ୍ତିବାଚକ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଜାତିବାଚକ ବିଶେଷ୍ୟ, ଜାତିବାଚକ, ଇଏ ଜାତିବାଚକ, ଏଠି ହେଉଛି ବ୍ୟକ୍ତିବାଚକ। ବ୍ୟକ୍ତିବାଚକ। ତାହେଲେ ଜାତିବାଚକ କ'ଣ? ମନୁଷ୍ୟ ଗୋଟିଏ ଜାତି, ମନୁଷ୍ୟ ହେଉଛି ଗୋଟିଏ ଜାତି, କିନ୍ତୁ ମନୁଷ୍ୟମାନଙ୍କ ଭିତରେ କିଏ? ରାମଚନ୍ଦ୍ର। ରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ସେ ହେଉଛନ୍ତି ବ୍ୟକ୍ତିବାଚକ। କେବଳ ରାମଚନ୍ଦ୍ର କହିଲେ ଜଣକୁ ହିଁ ବୁଝେଇବ, ଜଣକ ଗୋଟେ ମନୁଷ୍ୟର ନାମକୁ ବୁଝେଇବ, ତେଣୁକରି ସିଏ ହେଲେ ବ୍ୟକ୍ତିବାଚକ। ଏବେ ଆସିବା ପୁସ୍ତକ ମାନେ ବହି। ପୁସ୍ତକ ଭିତରେ କ'ଣ ହେଇପାରେ? ରାମାୟଣ ହେଇପାରେ, ମହାଭାରତ ହେଇପାରେ। ରାମାୟଣ, ରାମାୟଣ ଯେତେବେଳେ କହିବା ସେତେବେଳେ ହେଇଯିବ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ହସ୍ତି, ହସ୍ତି, ହସ୍ତି ମାନଙ୍କ ଭିତରେ ଐରାବତ, ଐରାବତ ଗୋଟେ ହସ୍ତୀର ନାମ, ତେଣୁକରି ଐରାବତ ହେଇଗଲା ବ୍ୟକ୍ତିବାଚକ ବିଶେଷ୍ୟ। ଦେଶ, ଦେଶ, ଦେଶ ଭିତରେ ଭାରତ, ଭାରତ ହେଇଯିବ ବ୍ୟକ୍ତିବାଚକ ବିଶେଷ୍ୟ। ନଦୀ, ନଦୀ, ନଦୀରେ ନଦୀ ହେଉଛି ଜାତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ଯେତେବେଳେ ହେଇଯିବ ଗଙ୍ଗା ହେଇଯିବ, ଗଙ୍ଗା ନୁହେଁ? ତାହେଲେ ଆମେ ଜାଣିଲେ ବ୍ୟକ୍ତିବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଯେତେବେଳେ ଆମେ ମନୁଷ୍ୟ କଥା କହୁଛେ, ସେତେବେଳେ ଗୋଟେ ମନୁଷ୍ୟ ଗୋଟିଏ ଗୋଷ୍ଠୀକୁ ବୁଝାଉଛି ବା ଗୋଟେ ଜାତିର ସମୂହକୁ ବୁଝାଉଛି, ତେଣୁ ସିଏ ହେଲା ଜାତିବାଚକ। ଯେତେବେଳେ ମନୁଷ୍ୟମାନଙ୍କ ଭିତରେ ଜଣେ ହେଉଛନ୍ତି, ଜଣଙ୍କ ନାମ ଯେତେବେଳେ ଆମେ କହୁଛେ ରାମ, ସିଏ ରାମଚନ୍ଦ୍ର ବା ରାମ, ହରି, ଏମାନେ ହେଉଛନ୍ତି ବ୍ୟକ୍ତିବାଚକ ବିଶେଷ୍ୟ। ପୁସ୍ତକ, ସିଏ ମଧ୍ୟ ଗୋଟେ ଗୋଷ୍ଠୀ ସମୂହ। ପୁସ୍ତକ ଭିତରେ ବହୁତ କିଛି ପୁସ୍ତକ ହେଇପାରେ, ଏମିତିକି ତମ ପଢ଼ା ପୁସ୍ତକ ମଧ୍ୟ ହେଇପାରେ, ବିଜ୍ଞାନ ବହି ହେଇପାରେ, ସାହିତ୍ୟ ବହି ହେଇପାରେ, ଗଣିତ ବହି ହେଇପାରେ। ଏସବୁ ଯେତେବେଳେ ଆମେ କହିଦେବା କି ଗଣିତ ବହି, ଗଣିତ ବହି, ଗଣିତ ପୁସ୍ତକ ବା ସାହିତ୍ୟ ପୁସ୍ତକ, ସେତେବେଳେ ହେଇଯିବ ସେଟା ବ୍ୟକ୍ତିବାଚକ ବିଶେଷ୍ୟ। ହସ୍ତି ଭିତରେ ଐରାବତ, ଦେଶ ଭିତରେ ଭାରତ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ତମେ ଯାହା କହିବ, ଯଦି ଆମେ ଦେଶ କଥା କହିବା ତାହେଲେ ସେ ହେଇଯିବ ଜାତିବାଚକ। ଆଉ କୌଣସି ଗୋଟିଏ ଦେଶର ନାମ ଯେତେବେଳେ କହିବା ସିଏ ହେଇଯିବ ବ୍ୟକ୍ତିବାଚକ। କୌଣସି ନଦୀ କଥା କହିବା, ନଦୀ ଯେତେବେଳେ କହିବା ନଦୀ ଭିତରେ ବହୁତ କିଛି ନଦୀ ହେଇପାରେ। ଆମେ ନଦୀ କଥା କହିଲେ ତମ ମନରେ ପ୍ରଶ୍ନ ଆସିବ କୌଣସି ବି ନଦୀ ହେଇପାରେ। ତାହେଲେ କୌଣସି ବି ନଦୀ ଭିତରେ ଯଦି ଆମେ ଗଙ୍ଗା ନଦୀ କହିବା, ତାହେଲେ ପାର୍ଟିକୁଲାର ତମେ ସେ ବୁଝିବ ସେ ଗଙ୍ଗା ନଦୀ ଯାହାର ନାମ ହେଉଛି ଗଙ୍ଗା, ତାହେଲେ ସିଏ ହେଇଯିବ ବ୍ୟକ୍ତିବାଚକ ବିଶେଷ୍ୟ। ଏଇ ବ୍ୟକ୍ତିବାଚକ ଆଉ ଜାତିବାଚକ ମଧ୍ୟରେ ମାନେ ଆଉ ଗୋଟେ ସଂଯୋଗ ରହିଛି।
ସେଇ ସଂଯୋଗଟି ହେଲା କ'ଣ ଦେଖ, ବେଳେ ବେଳେ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ ମଧ୍ୟ ଜାତିବାଚକ ବିଶେଷ୍ୟ ହୋଇପାରେ। ବେଳେ ବେଳେ ବ୍ୟକ୍ତିବାଚକ ବିଶେଷ୍ୟଟା କ'ଣ ହେଇପାରେ? ଜାତିବାଚକ ବିଶେଷ୍ୟ ମଧ୍ୟ ହୋଇପାରେ। ତାହେଲେ ମନେ ରଖ, ମନେ ରଖ ବଡ଼ କଥାଟି, ବେଳେ ବେଳେ ବ୍ୟକ୍ତିବାଚକ ବିଶେଷ୍ୟ ବାଚକ ବିଶେଷ୍ୟ ମଧ୍ୟ ଜାତିବାଚକ ବିଶେଷ୍ୟ ହୋଇପାରେ। ବାଚକ ବିଶେଷ୍ୟ ହୋଇପାରେ। କିପରି? ଉଦାହରଣ ନେଇକି ଦେଖିବା। ଉଦାହରଣ ଗୋଟେ ନବା, ଏକ୍ଜାମ୍ପଲ ନବା। ଗୋଟେ ବାକ୍ୟ ଲେଖିବା, ସାରଳା ଦାସ ଓଡ଼ିଶାର ବାଲ୍ମୀକି ଥିଲେ। ସାରଳା ଦାସ ଓଡ଼ିଶାର ବାଲ୍ମୀକି ଥିଲେ। ବାଲ୍ମୀକି ଥିଲେ। ତାହେଲେ କିଏ ଥିଲେ? ସାରଳା ଦାସ ଥିଲେ। କଣ ଥିଲେ? ବାଲ୍ମୀକି ଥିଲେ। କିନ୍ତୁ ବାଲ୍ମୀକିଙ୍କ କଥା ଏଠି କୁହାଯାଉନି। କାହା ଗୋଟେ ବାଲ୍ମୀକି ଗୋଟିଏ ଆଖ୍ୟା, ବାଲ୍ମୀକି ଆଖ୍ୟା କାହାକୁ ଦିଆଯାଉଛି? ସାରଳା ଦାସଙ୍କୁ ଦିଆଯାଉଛି। ସାରଳା ଦାସ ହେଲେ ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। କିନ୍ତୁ ବାଲ୍ମୀକି ଏଠି ଏଇ ବାକ୍ୟରେ ବାଲ୍ମୀକି ହଉଛନ୍ତି, ଇଏ ହଉଛନ୍ତି ବ୍ୟକ୍ତିବାଚକ ବିଶେଷ୍ୟ, ହଉଛନ୍ତି ବ୍ୟକ୍ତିବାଚକ, ଇଏ ହେଲେ ଜାତିବାଚକ। କାରଣ ଏଠି ବାଲ୍ମୀକିଙ୍କ କଥା କୁହାହଉନି, ବାଲ୍ମୀକିଙ୍କ ଆଖ୍ୟା କଥା। ବାଲ୍ମୀକି ଭଳି ଆଖ୍ୟା ଦିଆଯାଉଛି କାହାକୁ? ସାରଳା ଦାସଙ୍କୁ। ତାହେଲେ ସାରଳା ଦାସ ହେଲେ ବ୍ୟକ୍ତିବାଚକ, ବାଲ୍ମୀକି ହେଲେ ଜାତିବାଚକ। ଆଉ ଗୋଟେ ସେଇପରି ଆଉ ଗୋଟେ ବାକ୍ୟ ନବା, ଆଉ ଗୋଟେ ବାକ୍ୟ ଲେଖିବା। କଣ ଲେଖିବା? କଟକକୁ ଓଡ଼ିଶାର କଲିକତା କୁହାଯାଏ। କଟକକୁ ଓଡ଼ିଶାର କଲିକତା କୁହାଯାଏ। କଲିକତା କୁହାଯାଏ। ଆଚ୍ଛା, କଲିକତା, ଏଠି ଆମେ କଲିକତା କହୁନୁ, କଲିକତା ଗୋଟେ ଆଖ୍ୟା ଦଉଛୁ। କାହାକୁ ଆଖ୍ୟା ଦଉଛୁ? କଟକକୁ ଆଖ୍ୟା ଦଉଛୁ। ତାହେଲେ ଏଠି କାହା ବିଷୟରେ ଆଲୋଚନା କରାଯାଉଛି? କଟକ। କଟକ ଗୋଟିଏ ବ୍ୟକ୍ତିବାଚକ ବିଶେଷ୍ୟ। କଲିକତା ମଧ୍ୟ ଗୋଟିଏ ବ୍ୟକ୍ତିବାଚକ ବିଶେଷ୍ୟ, କିନ୍ତୁ ଏଇ ବାକ୍ୟରେ କଲିକତା ହେଉଛି ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ। ଆଉ ଗୋଟେ ନବା, ଆଉ ଗୋଟେ ଉଦାହରଣ ନବା, ତାପରେ ଆମେ ନେକ୍ସଟ ଯିବା ବସ୍ତୁବାଚକ ବିଶେଷ୍ୟ ପାଖକୁ। ଆଉ ଗୋଟିଏ ଉଦାହରଣ ହଉଛି କଣ ଦବା? ଆଉ ଗୋଟେ ଉଦାହରଣ କହିଲ, ଗୋଟେ ନଦୀକୁ ନେଇକି ଦେବା। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ। କାବେରୀ ଗୋଟେ ନଦୀର ନାମ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ। ଗଙ୍ଗା ବୋଲି କୁହାଯାଏ। ଆଚ୍ଛା, ଗଙ୍ଗା ଏମିତିରେ ଯଦି ଦେଖିବା, ଗଙ୍ଗା ଗୋଟେ କ'ଣ? ନଦୀର ନାମ। ଇଏ ତ ବ୍ୟକ୍ତିବାଚକ ବିଶେଷ୍ୟ ହେଇପାରିଥାନ୍ତା। କିନ୍ତୁ ଆମେ ଯେତେବେଳେ ବାକ୍ୟଟିକୁ ପଢିବା, ବାକ୍ୟର ଅର୍ଥଟିକୁ ବୁଝିବା, ଏଠି ଗଙ୍ଗା ବିଷୟରେ ଆଲୋଚନା କରାଯାଇନି। ଗଙ୍ଗା ଗୋଟେ ଆଖ୍ୟା। ଗଙ୍ଗାକୁ ଏଠି ଜାତିବାଚକ ବିଶେଷ୍ୟ ବୋଲି କହିବା, ଜାତିବାଚକ ବିଶେଷ୍ୟ ବୋଲି କହିବା। କାବେରୀ ହେଉଛି ଏଠି ବ୍ୟକ୍ତିବାଚକ ବିଶେଷ୍ୟ, ବ୍ୟକ୍ତିବାଚକ ବିଶେଷ୍ୟ। ଏବେ ମତେ କୁହ, ସମସ୍ତେ ଜାତିବାଚକ ଆଉ ବ୍ୟକ୍ତିବାଚକ ବିଶେଷ୍ୟକୁ ଭଲ ଭାବରେ ବୁଝିଲ କି ନାହିଁ? ଯଦି ବି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ମୋତେ ଜଣାଅ, ମୁଁ ତମକୁ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିବି। ଆଚ୍ଛା, ନେକ୍ସଟ ପଢ଼ିବା ଆମେ ବସ୍ତୁବାଚକ ବିଶେଷ୍ୟ। ଆଜି ସମୟ ହେଇଯାଇଛି, ନେକ୍ସଟ କ୍ଲାସରେ ଆମେ ପଢ଼ିବା ବସ୍ତୁବାଚକ ବିଶେଷ୍ୟ। Thank you.